ରୂପ। ଭାରତ-ଚୀନ୍ ସୀମାନ୍ତ ଲତା ଗାଁ ନିକଟରେ ବାଦଲଫଟା ବର୍ଷା। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ନୀତି ଭ୍ୟାଲିର ଭୟଙ୍କର ଚିତ୍ର। ପାହାଡ଼ରୁ ହଠାତ୍ ମାଡ଼ି ଆସିଥିଲା ଭୟଙ୍କର ବନ୍ୟା ଜଳ। ମାତ୍ର କେଇ ସେକେଣ୍ଡରେ ଭାସିଗଲା ଲୁହା ପୋଲ, ଭାସିଗଲା ବ୍ରଡର ରୋଡ୍ସର ପ୍ରମୁଖ ଭ୍ୟାଲି ବ୍ରିଜ୍। ଆଉ ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଏବଂ ଏସ୍ୟୁଭି ଚାଳକ। ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏ ହେଉଛି ପାହାଡ଼ି ଅଞ୍ଚଳରେ ଯେତେବେଳେ ପାଣି ଅକସ୍ମାତ ମାଡ଼ି ଆସେ, ଏଭଳି କିଛି ସ୍ଥିତି ସୃଷ୍ଟି କରିଥାଏ। ଆଉ ଏହାର ଦୃଶ୍ୟ ବର୍ତ୍ତମାନ କ୍ୟାମେରାରେ କଏଦ ହୋଇଛି, ତାପରେ ଏ ଚିତ୍ର ସାମ୍ନାକୁ ଆସିଛି। ଏ ଦୃଶ୍ୟ ହେଉଛି ଭାରତ-ଚୀନ୍ ସୀମାନ୍ତ ଲତା ଗାଁ ନିକଟରେ ବାଦଲଫଟା ବର୍ଷା ପରର ଦୃଶ୍ୟ। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ନୀତି ଭ୍ୟାଲିର ଏ ହେଉଛି ଭୟଙ୍କର ଚିତ୍ର। ପାହାଡ଼ରୁ ହଠାତ୍ ମାଡ଼ି ଆସିଥିଲା ଭୟଙ୍କର ବନ୍ୟା ଜଳ। ଆଉ ମାତ୍ର କେଇ ସେକେଣ୍ଡ ଭିତରେ ଭାସିଗଲା ସମ୍ପୂର୍ଣ୍ଣ ଲୁହା ପୋଲ। ଏହାବାଦ ବ୍ରଡର ରୋଡ୍ସର ପ୍ରମୁଖ ଭ୍ୟାଲି ବ୍ରିଜ୍ ମଧ୍ୟ ଭାସିଯାଇଛି। ଆଉ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ ଏବଂ ଏସ୍ୟୁଭି ଚାଳକ। ପରେ ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ରେସ୍କ୍ୟୁ ଅପରେସନ କରାଯାଇଛି।